ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଦିନର କେଉଁ ସମୟରେ ଅଧିକାଂଶ ଲୋକ ମୃତ୍ୟୁବରଣ କରିଥାନ୍ତି, ଏହି ସମୟରେ ଦୁର୍ବଳ ହୋଇଯାଏ ଶରୀର। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଜୀବନ ଏବଂ ମୃତ୍ୟୁ ରହସ୍ୟକୁ ଆଜି ପର୍ଯ୍ୟନ୍ତ କେହି ସମାଧାନ କରିବାକୁ ସକ୍ଷମ ହୋଇନାହାନ୍ତି। କିନ୍ତୁ ଆପଣ ଜାଣନ୍ତି କି ଦିନର କେଉଁ ସମୟରେ ଅଧିକାଂଶ ଲୋକ ମରିଥାନ୍ତି? ଆଜି ଆମେ ଆପଣଙ୍କୁ କହିବୁ ଏ ସମ୍ବନ୍ଧରେ ତଥ୍ୟ କ'ଣ କହୁଛି। ମୃତ୍ୟୁ ଏବଂ ଜୀବନ ଏକ ସତ୍ୟ ଏବଂ ରହସ୍ୟ ମଧ୍ୟ। ବିଶ୍ୱର ଅନେକ ସଂସ୍କୃତି ଏବଂ ଧାର୍ମିକ ବିଶ୍ୱାସ ଅନୁଯାୟୀ ରାତ୍ରିର ତୃତୀୟ ଭାଗ ମନୁଷ୍ୟ ପାଇଁ ଅତ୍ୟନ୍ତ ବିପଜ୍ଜନକ ବିବେଚନା କରାଯାଇଥାଏ। ତୃତୀୟ ଘଣ୍ଟା ଅର୍ଥ ହେଉଛି ରାତି 3ରୁ ସକାଳ 6ଟା ମଧ୍ୟରେ ସମୟ। କେତେକ କାହାଣୀ ଅନୁଯାୟୀ ସକାଳ 3ରୁ 4 ମଧ୍ୟରେ ସବୁଠାରୁ ବିପଜ୍ଜନକ ବୋଲି ବିବେଚନା କରାଯାଏ, କାରଣ ଏହି ସମୟରେ ଖରାପ ଶକ୍ତି ସବୁଠୁ ଶକ୍ତିଶାଳୀ ଏବଂ ସମୟ ମଧ୍ୟରେ ମାନବ ଶରୀର ସବୁଠାରୁ ଦୁର୍ବଳ ହୋଇଥାଏ। କିନ୍ତୁ ଡାକ୍ତରୀ ବିଜ୍ଞାନ ତଥ୍ୟ ଏହି କାହାଣୀଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଡାକ୍ତରୀ ଅନୁସନ୍ଧାନରୁ ମିଳିଥିବା ସୂଚନା ଅନୁଯାୟୀ ଆଜମା ଆକ୍ରମଣର ଆଶଙ୍କା ଦିନର ସାଧାରଣ ସମୟ ଅପେକ୍ଷା ସକାଳ 3ରୁ 4ଟା ମଧ୍ୟରେ 300 ଗୁଣ ଅଧିକ। ଏହାର ମୁଖ୍ୟ କାରଣ ହେଉଛି ଏହି ସମୟରେ ଆଡ୍ରେନାଲିନ୍ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ହରମୋନ୍ ନିର୍ଗତ ବହୁତ କମିଥାଏ, ଯେଉଁ କାରଣରୁ ଶରୀରରେ ଶ୍ୱାସକ୍ରିୟା ପ୍ରକ୍ରିୟା ବହୁତ ହ୍ରାସ ପାଇଥାଏ। ଏଥିସହିତ ଦିନ ତୁଳନାରେ ରକ୍ତଚାପ ମଧ୍ୟ ସର୍ବନିମ୍ନ ଅଟେ। ଅଧିକାଂଶ ଲୋକ ସକାଳ 4ଟାରେ ମରିବାର ଏହା ଏକ ପ୍ରମୁଖ କାରଣ। ସକାଳ 7ଟାରେ କର୍ଟିସୋଲ ହରମୋନର ଶୀଘ୍ର ନିର୍ଗତ ହେତୁ ରକ୍ତ ଜମାଟ ବାନ୍ଧିବା ଓ ଆକ୍ରମଣ ହେବାର ଆଶଙ୍କା ଅଧିକ ଥାଏ। କିନ୍ତୁ ସର୍ବୋଚ୍ଚ ରକ୍ତଚାପ ରାତି 9ଟାରେ ହୋଇଥାଏ। ଏହା ମଧ୍ୟ ମୃତ୍ୟୁର କାରଣ ହୋଇପାରେ। ଏହା ବ୍ୟତୀତ ଲୋକମାନେ ରାତିରେ ଶୋଇବା ସମୟରେ ମଧ୍ୟ ମୃତ୍ୟୁବରଣ କରନ୍ତି। ଏହାର କାରଣ ହେଉଛି ସ୍ଲିପ୍ ଆପନିଆ, ଅର୍ଥାତ୍ ଏକ ରୋଗ ଯେଉଁଥିରେ ଶୋଇବା ସମୟରେ ଲୋକଙ୍କ ନିଶ୍ୱାସ ବନ୍ଦ ହୋଇଯାଇଥାଏ। ଜୀବନ ଏବଂ ମୃତ୍ୟୁ ଏକ ରହସ୍ୟ। ଏହି କାରଣରୁ ଉଭୟ ବିଜ୍ଞାନ ଏବଂ ଧର୍ମ ସେମାନଙ୍କର ଜ୍ଞାନ ଅନୁଯାୟୀ ଜୀବନ ଓ ମୃତ୍ୟୁ ବିଷୟରେ ସେମାନଙ୍କ ତଥ୍ୟ ଉପସ୍ଥାପନ କରନ୍ତି। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜୀବନ ଏବଂ ମୃତ୍ୟୁ ବିଷୟରେ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ଗ୍ରହଣ କରାଯାଇ ନାହିଁ, ଯାହା ଉପରେ ସମସ୍ତେ ସହମତ ହୋଇପାରିବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି।